ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାଜିଗଲାଣି 10:30 ଆଉ ମୁଁ ଯାଉଛି ଏବେ ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ନେବାକୁ। ଏଇଠି ନା ଆଉ ମଲ୍ ଭିତରେ ଆଲାଉ ନାହିଁ, ଯେହେତୁ କରୋନା ଆସିଗଲାଣି, ସେଥିପାଇଁ ଡବଲ୍ ଡୋଜ୍ ନହେଲେ ଆଉ ମଲ୍ରେ ଆଲାଉ କରୁନାହାନ୍ତି। ଆଉ ଆମର ବି 15 ତାରିଖ ସେକେଣ୍ଡ ଡୋଜ୍ଟା ଥିଲା, ନେଇପାରିନଥିଲୁ। ସଟରଡେ କାଲି ଯାଇଥାନ୍ତୁ, ଯାଇପାରିଲୁନୁ, ଆଜି ଯିବୁ, ଯାଉଛୁ। ଆଉ ମୁଁ ସକାଳୁ ଆଜି ରୋଷେଇବାସ ସବୁ ସାରି ସାରିଲିଣି, ଆପଣ ଦେଖିଥିବେ। ଏଠି ଭାତ ଡାଲମା, ଯାହା ଚଳନୀୟ ଭାତ ଡାଲମା ଭଜା କରିଦେଇକି ଯାଇଛି। ଆଜି ତ ପୂର୍ଣ୍ଣିମା। ଆଉ ଯାଉଛି, ଚାଲ, ବାଏ।
ବାଏ।
ଚାଲନ୍ତୁ, ଭ୍ୟାକ୍ସିନ୍ ଦୁଇଟାଙ୍କ ଡୋଜ୍ ସରିଗଲା ପରେ କାଳେ ଯଦି କରୋନା ନ ହେବ ଟ୍ରାଏ କରିବା। ବାଏ ବାଏ, କବାଟ ଦେ। ହଁ, ବିଲକୁଲ ନାହିଁ, କାଲି ଏକ୍ଜାମ୍, ପାଠ ପଢ଼ିବ। Okay, bye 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 bye. ହେଇଗଲା।
ସେଠି ଭ୍ୟାକ୍ସିନ୍ଟା ମୋର ହେଇଗଲା। ଇଞ୍ଜେକ୍ସନ୍ ନେବାକୁ ମୋତେ ଭାରି ଡର ମାଡ଼େ, କିନ୍ତୁ ଏଇଟା ତ କମ୍ପଲସରି ନେବାକୁ ପଡ଼ିବ, ତ ନେଇଗଲି। ଆଉ ଏଇଠି ଯେଉଁ ଆସିଛୁ ଆମେ ଭ୍ୟାକ୍ସିନ୍ ନେବାକୁ ନା, ସେଇଠି ଆଗରୁ ଆମେ ରହୁଥିଲୁ। ସେଥିପାଇଁ ଏଠି ମୋର ସାଙ୍ଗ ଦୁଇ ଚାରିଟା ଅଛନ୍ତି ଆଉ ଝିଅର ସାଙ୍ଗ ଇଏ ସବୁ, ଆମେ ଏଇ ଘରେ ରହୁଥିଲୁ। ତ ଛୁଆମାନେ ଏଠି ସବୁ ସାଙ୍ଗ ହେଇକି ଛୋଟ ଯେତେବେଳେ ଥିଲେ ଖେଳୁଥିଲେ, ତ ତାଙ୍କୁ ସବୁ ଆସିଥିଲି, ଟିକେ ଭେଟିକି ଗଲି ଆଉ ବହୁତ ଭଲ ଲାଗିଲା। ବହୁତ ଦିନ ପରେ, 5 ବର୍ଷ ପରେ ଆମେ ପଳେଇଲୁଣି ସେଠିକି, ମାନେ ଗୁରୁ ସ୍କୁଲ ପାଖକୁ 5 ବର୍ଷ ହେଇଗଲାଣି ଏବେ ଯେଉଁଠି ରହୁଛୁ। ଆଉ ଏଇଠୁ ଆଗରୁ ରହୁଥିଲୁ। ଏ ଛୁଆ ସବୁ ଛୋଟ ଥିଲେ, ସାଙ୍ଗ ହେଇକି ସବୁ ଖେଳୁଥିଲେ, ତ ସେଥିପାଇଁ ଆସିଥିଲି ତାଙ୍କୁ ଟିକେ ଦେଖା କରିବାକୁ। ଦେଖା କରିକି ପୁଣି ପଳେଇବି ଘରକୁ। ସେଥିପାଇଁ ଝିଅ ସାଙ୍ଗ ଇଏ। ବହୁତ ଦିନ ପରେ ସେ ଛୁଆଙ୍କୁ ସବୁ ଦେଖିଲି ନା, ବହୁତ ଖୁସି ଲାଗିଲା। ଯାହା ଘଣ୍ଟେ ସେମାନଙ୍କ ପାଖରେ ବସିକି ପଳେଇ ଆସିଲୁ। ଏଠି ବାଟରେ କୋଳି ମିଳୁଥିଲା, ଭଲ ଫ୍ରେଶ୍ ଦେଖାହେଲା, ସେଥିପାଇଁ କୋଳି ନେଉଛି। ଆଉ ଭଲ ଶାଗ ବି ଥିଲା, ଶାଗ ପୋଇ ଫୋଇ, ମାନେ ଫ୍ରେଶ୍ ଜିନିଷ ଦେଖିଲେ ନା ନେବାକୁ ତ ଇଚ୍ଛା ହୁଏ। ସେଥିପାଇଁ ମୁଁ ଏଠି ବାଟରେ ଟିକେ ଓହ୍ଲେଇ ପଡ଼ିଲି। ଏଠି ଶୁଖୁଆ ବି ବିକ୍ରି ହେଉଥିଲା। ହଜବେଣ୍ଡ କହିଲେ, ନା, ମୁଁ ନେବିନି ଏବେ, ଆଉ ସେଥିପାଇଁ ନେଲୁନୁ। ଆଉ ଓହ୍ଲେଇଥିଲି, ମୁଁ କହିଲି ଶୁଖୁଆ ଯଦି ନେବ ନିଅ, ଖାଆନ୍ତି ସେ। ଆଉ ସେ ମନା କଲେ, କହିଲେ ନା, ମୁଁ ନେବିନି ଏବେ, ଦେଖିବା ଓଡ଼ିଶାରେ ଭଲ ଶୁଖୁଆ ମିଳେ ନା, ଏଠି ଏତେ ଶୁଖୁଆଟା ଭଲ ଟେଷ୍ଟ ଲାଗେନି, ସେଥିପାଇଁ ସେ ଏତେ ଖାଇବାକୁ ମନା କରନ୍ତି। ତାପରେ ପଳେଇ ଆଇଲୁ ଘରକୁ ସବୁ ନେଇକି ପରିବାପତ୍ର।
Where are you? ମୁଣ୍ଡ ଫୁଣ୍ଡ ଧୋଇ ଗାଧୁଆ ହେଇଯାଇଛି। ସେ କୁଆଡ଼େ ଗଲା କି? ବାଲକୋନିରେ। ଏଇ ସବିତା, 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 ଗାଧେଇନ? ନିଅ ନା, ସାନିଟାଇଜ କରିବା। ହଁ, ସାନିଟାଇଜ କରିବା ଫାଷ୍ଟ। ପାଠ ପଢ଼ା ହେଇଛି? ଏ ବୋର୍ଡ଼ରେ ପଢ଼ା ହେଇଯାଇଛି। ଅଧେ ତୋର, ଅଧେ ଦିଦିର ନା କ'ଣ? ବାସ୍। ଓହୋ, ସମୋସା ହବ, ଦଳା ଚାଲିଛି, ଦଳା ଚାଲିଛି, ଦଳା ଚାଲିଛି। ପୁରା ହାଲୱାଇ, ବଡ଼ ହାଲୱାଇ ଆମର। ଗୁଡୁ, ସମୋସା ଖାଇବୁ ନା? ଆଁ? କେତେଟା ଖାଇବୁ ପାପାଙ୍କ?
Four.
Four.
No, two, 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 two.
Two. ଏବେ କହୁଥିଲା ଟୁ, ଏବେ କହୁଥିଲା ଫୋର୍। ଗୁଡୁ, ତୋର two, for me five.
Then Papa four.
Eh?
Papa four.
Papa -1.
Papa one five.
Papa -1. ବାପା କରୁଛନ୍ତି, ସେଥିପାଇଁ ପାଞ୍ଚଟା ସମୋସା ଖାଇବି। ମୁଁ କେବେ ଖାଇନି ପାଞ୍ଚଟା ସମୋସା। କରନ୍ତୁ, କେତେ କରିବି, କେତେ କରିବି, ବାନ୍ତି ହଉ ପଛେ ମୁଁ ପାଞ୍ଚଟା ଆଜି ଖାଇବି। ହବ ନା? ମାଇନସ୍ ହବ ତମର। ମୁଁ ପାଞ୍ଚଟା ଖାଇବି, ତାପରେ ଦେଖାଯିବ। ଚାଲ, ଆମେ ଶୋଇବା, ସେ ତାଙ୍କର କରିଥାନ୍ତୁ ସମୋସା। ଲଞ୍ଚ ଫଞ୍ଚ ସରିଗଲାଣି। ଏଇ ଦଳା ଚାଲିଛି, ଦଳା ଚାଲିଛି ଲୋ ବାବା। ବଳ ପ୍ରୟୋଗ କରା ହେଇକି ଦଳା ହଉଛି। ଆମେ ଶୋଇବୁ ଏବେ, ଉଠିଲା ପରେ ସମୋସା ଖାଇବୁ ଆଉ ଚା ପିଇବୁ। ମୁଁ ଚା କରିବି, ତମେ ତମର ସମୋସା କରିବ। ଆଉ ଚାଲେ ବାବା, ଶୋଇବୁ ଯା। ଯିଏ ଶୋଇବ ସେ ସମୋସା ଖାଇବ, ଯିଏ ନ ଶୋଇବ ସେ ଖାଇବନି। ସମୋସା ପାଇଁ ମସଲା ରେଡି ହଉଛି। ସମୋସା କରିଥିଲ, ଶୋଇ ଶୋଇ ଉଠିଲ 7ଟା ବେଳେ।
ଆଳୁ ସିଝି ଯାଇଛି ପୁରା, ଛଡ଼େଇଦେବା ଟିକେ। ହେଇଗଲା ଆଳୁ। କରିବେ ବୋଲି କହିକି ଶୋଇକି ଉଠୁ ଉଠୁ ହେଇଗଲାଣି 6ଟା, ପୁରା ରାତି ହେଇଗଲାଣି। ଏମିତି ନିଦ ହେଇଗଲା ଯେ ସମସ୍ତେ ଶୋଇପଡ଼ିଛନ୍ତି, ଆଜି ଲେଟ୍ ହେଇଗଲାଣି। ଆଳୁ କଷିକି ଏବେ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ଆଉ ଏଇଠି ଅଟାଟା ଭଲିକି ଫୁଲି ଯାଇଛି, ଏବେ ଦଳା ହବ ନା ବେଲା ହବ। ବାପା କହିଥିଲେ ଗଲେନି, ଦେଖୁଛୁ ତ, ମୁଁ କରିଦେଉଛି ଏବେ ସମୋସା। ଏଇ କାଟିଦେବା ମଝିରୁ, ତାପରେ କ'ଣ କରାହବ ଜାଣିଛୁ? ତାପରେ ଏଇଠି ପାଣି ଲଗା ହବ।
ତେଲ ଲଗେଇଲେ ବେଶୀ ଭଲ ହୁଅନ୍ତା।
ନା, ତେଲ ଲଗେଇଲେ ଲାଗିବନି, ପାଣି ଲାଗୁଛି ଲାଗିବା ପାଇଁ that is ଗମ୍। ଏଇଟା ଆଳୁଟା ପଶିଲା ଭିତରେ, ତାପରେ ଏଇଟାକୁ ଏଇଠି ପାଣି ଲଗେଇକି ପୁଣି ବନ୍ଦ କରାହବ। ତାପରେ ଏଇଟା ମୁଁ ହେଉଛି ବଡ଼ ହାଲୱାଇ, ମୁଁ ସବୁ ଶିଖେଇଛି। ଏଇଟାକୁ ଏମିତି ମୋଡ଼ିକି ଏମିତି ଏବେ ବସା ହବ। ଉଲ୍ଟା ହେଇଗଲା। ଏମିତି ସବୁ ବସେଇଦେବା ଫାଷ୍ଟ ଏଇଠି, ତାପରେ ଆଉ ଗୋଟେ କରିବା।
ସେମ୍।
କିଏ ସମୋସା ଶିଖିନଥିବେ ମୋଠୁ ଶିଖିଯିବେ ଆଉ। ଏମିତି।
ତୁମେ ବି ପାପାଠୁ ଭଲ ଶିଖିଛ।
ନା ନା ନା, ବାପା ଏମିତି ସମୋସା କରିପାରିବେନି, ସେ ଖାଲି ବନ୍ଦ କରିଦେବେ।
ଫାର୍ଷ୍ଟ ଟାଇମ୍ ସେ କରିଥିଲେ।
ଏଇଟା ଏଇ ପଟକୁ ରହିବ। ହୁଁ, କରେକ୍ଟ। ଏମିତି ମୋଡ଼ିଦେବା ଏମିତି, ମୁଁ ୟୁଟ୍ୟୁବରୁ ଶିଖିଛି।
ଓହୋ।
ଏମିତି କରିଦେବା, ବସେଇଦେବା ତାକୁ ଏମିତି। ସମୋସା ଏମିତି ବସେ, ତାପରେ ଛାଣି ହେବାକୁ ଯାଏ, ବୁଝୁଛୁ? ଏମିତି ପୁଣି ବସିଲା। ଫାଷ୍ଟ ସମୋସା ଚାରିଟା ରେଡ଼ି ହେଇଶୁଣି ଯିବା ପାଇଁ ତେଲକୁ। ଚାଲ, ତେଲରେ ପକା। ବଢ଼ିଆ ସମୋସା ମୁଁ କରିଦେଇଛି। ଆଉ ଗରମ ହେଇଯାଇଛି ନା? କମେଇ ଦିଅ, କମେଇ ଦିଅ। ଫାଷ୍ଟ ସମୋସା ରେଡ଼ି। ହେଇଗଲା, କାଟିଦିଅ। ହଁ, ପୁରା ହେଇଯାଇଛି। ବାସ୍ ବାସ୍ ବାସ୍, ଚାରିଟା ପକେଇଦେବା। ଆଉ ପଡ଼ିପାରିବ? ସମୋସା ସାଙ୍ଗରେ ଚା ବି ରେଡ଼ି। ଆଉ ଟିକେ ହବ ଟିକେ। ହେଇଗଲା, ଏବେ ମୁଁ ଖାଇବି ଚା ସମୋସା। ଲଙ୍କା ଦେଖୁଛ ନା କେମିତିଆ, ଦି ତିନିଟା। ଖାଉନ ଆଉ ଗୋଟେ। ସବୁ ଖାଇଲୁ?
ସବୁ ଖାଇବା ଠିକ ଏନ୍ଜୟ କରୁଛେ।
ହଁ, ଆଜି ମୋବାଇଲ ନା, ଆଜି ଖାଲି ସମୋସା ଖିଆ ହଉଛି। How many samosa you ate? How many? One only. ଶୋଇ ଶୋଇ ଉଠିକି ଏବେ ଆସିକି ସମୋସା ଏନ୍ଜୟ କରୁଛୁ। ଆଁ, ଖା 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 ଖା।
ଖାଇସାର, ଖାଇସାର।
ବୁଢ଼ା, ସମୋସା ଆଜି ମୁଁ ବନେଇଛି, କେମିତି ହେଇଛି କହନି? ମୁଁ ଟିକେ ଖାଇଲେ କହିବି ତାପରେ କେମିତି ହେଇଛି। ଗରମ ଅଛି।
ଆଉ ସସ୍।
ଆଉ ସମୋସା? ଆଉ ତୁ ବା କହିଥିଲୁ ଥ୍ରୀ ଖାଇବୁ।
କେତେ କହିଛି?
ଆଉ?
ଟୁ।
ତୁ ଓନ୍ଲି ଟୁ କହିଥିଲୁ। ଓହୋ ହୋ ହୋ। ବାପା ଅଛନ୍ତି, ଯିଏ ନ ଖାଇବ ବାପା ଖାଇଦେବେ। ହଁ।
ଗୋଟେ ହେଇଗଲା, ଆଉ ଗୋଟେ ଖାଇବ।
ଆଉ ଗୋଟେ ଖାଇବ? ହଉ, ଖା ଖା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଭ୍ୟାକ୍ସିନ୍ ନେବା ଖୁସିରେ ସମୋସା ବନେଇକି ହଜବେଣ୍ଡ ଦେଲେ, ସେ ସବୁ ଖାଇଦେଲୁ। ଏବେ ଖାଇକି ତ ଏପର୍ଯ୍ୟନ୍ତ ଠିକ୍ ଠାକ୍ ଅଛୁ, ଜ୍ୱର ଫର ହେଇନି। କାଲିକି କ'ଣ ହେଇପାରେ କି କ'ଣ କିଛି କହି ହେଉନି।
ଆଉ ଏପର୍ଯ୍ୟନ୍ତ ଭଲରେ ଅଛୁ, କାରଣ ଆରଥରକ ଯେତେବେଳେ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଡୋଜ୍ ନେଇଥିଲା, ସେତେବେଳେ 2 ଦିନ ପରେ ଜ୍ୱର ହେଲା, ଦେହ ଟିକେ ଖରାପ ହେଲା। ସେଥିପାଇଁ ଆଜି ସମୋସା କରିକି ଖାଇଦେଲୁ ଖୁସି ହେଇକି। ଆଉ କାଲି କ'ଣ ହବ ଦେଖାଯିବ, କାଲି କଥା କାଲିକି, ଆଜି କଥାରେ ମାନେ ଖୁସି ହେଇଯିବା କଥା। ତ ଚାଲନ୍ତୁ, ଆଜି ଏଇଠି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା ଖୁସି ଖୁସିରେ। ପୁଣି କଥା ହବା ନେକ୍ସଟ ବ୍ଲଗ୍ରେ। ଯଦି ଭଲ ଲାଗୁଥିବ ଭିଡ଼ିଓ ଗୁଡ଼ିକ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thanks for watching, friends, bye bye.